ମୁମ୍ବାଇର କଲ୍ୟାଣ ପୂର୍ବ ଶାସ୍ତ୍ରୀ ନଗରଠାରେ କଳିଙ୍ଗ ମିତ୍ର ମଣ୍ଡଳ ପକ୍ଷରୁ ପ୍ରବାସୀ ଓଡ଼ିଆମାନେ ଗଣେଶ ପୂଜା ଧୁମଧାମରେ ପାଳନ କରିଛନ୍ତି। କଳିଙ୍ଗ ମିତ୍ର ମଣ୍ଡଳର ଅଧ୍ୟକ୍ଷ ସୁରଜ ମୁନି, ସମ୍ପାଦକ ରୂପେଶ ସାହୁ, କୋଷାଧ୍ୟକ୍ଷ ପ୍ରମୋଦ ଦାସ ଏବଂ ରଞ୍ଜନ ପାଢ଼ୀ ପ୍ରମୁଖ ଗଣେଶ ମେଢ଼ର ଆୟୋଜନ କରିଥିଲେ। ଏହି ଅବସରରେ ସତ୍ୟନାରାୟଣ ପୂଜା ଅନୁଷ୍ଠିତ ହୋଇଥିଲା। ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହୋଇଥିଲା। କାର୍ଯ୍ୟକ୍ରମରେ ବିଜେପି ଓଡ଼ିଆ ଷ୍ଟାଇଲର ସଭାପତି ଚିନ୍ତାମଣି ପ୍ରଧାନ, ସଂଗଠନ ସମ୍ପାଦକ ଜଗନ୍ନାଥ ପଢ଼ିଆରୀ, ଶିବରାମ ବିଷୋୟୀ, ପବିତ୍ର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନୋଜ ସାହୁ, ମାଧବ ସାହୁ, ବାଲାଜୀ ପଣ୍ଡା, ସୁଦର୍ଶନ ସାହୁ, ବାବୁଲା ସାହୁ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଲ୍ୟାଣ ପୂର୍ବ ଅଞ୍ଚଳରେ ରହୁଥିବା 2000ରୁ ଅଧିକ ପ୍ରବାସୀ ଓଡ଼ିଆଙ୍କ ସମେତ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହି ଠାକୁରଙ୍କ ଦର୍ଶନ କରିବା ସହ ପ୍ରସାଦ ସେବନ କରିଥିଲେ।
କଳିଙ୍ଗ ମିତ୍ର ମଣ୍ଡଳର କମିଟି ଭାଇମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ପଚାରି ବୁଝିବା, ସେମାନେ କେତେ ବର୍ଷ ଧରି ଏଠି ଗଣେଶ ପୂଜା ପାଳନ କରୁଛନ୍ତି ଆଉ କିପରି ପାଳନ କରୁଛନ୍ତି, ସେ ବିଷୟରେ କହିବେ। ଆମ ପାଖରେ ଅଛନ୍ତି ରୂପେଶ ଭାଇ। ରୂପେଶ ଭାଇକୁ ପଚାରିବା, ସେ ତାଙ୍କ ନିଜ ଅନୁଭୂତି ଆମ ଚ୍ୟାନେଲକୁ ଜଣାଇବେ। ରୂପେଶ ଭାଇ, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ। ଆପଣ କିପରି ଗଣେଶ ପୂଜା ପାଳନ କରୁଛନ୍ତି ଆଉ ଆପଣଙ୍କର ଆୟୋଜନ କେଉଁଭଳି ରହିଛି, ସେ ବିଷୟରେ କିଛି କୁହନ୍ତୁ।
ଭଲ। ଆମର କଳିଙ୍ଗ ମିତ୍ର ମଣ୍ଡଳ 2004ରେ ଆମେ ସ୍ଥାପନା କରିଥିଲୁ। ଆମର 2004ରେ ସ୍ଥାପନା କଲା ପରେ ଆମତିକି ପ୍ରୋତ୍ସାହନ ଦେବାକୁ ଆମ ବାପା ଅଭିମନ୍ୟୁ ସାହୁ, ତାଙ୍କେ ଆମକୁ ବହୁତ ପ୍ରୋତ୍ସାହନ ଦେଇଛନ୍ତି। ପ୍ରଥମରେ ଆମେ ଏ ଯେଉଁ ଭଣ୍ଡାରା ଏ ଜିନିଷ ଆମେ କରୁନଥିଲୁ। ତା ପାଇଁ ପ୍ରୋତ୍ସାହନ ଦେଲେ ଆମ ବାପା ଅଭିମନ୍ୟୁ ସାହୁ। ତାଙ୍କେ କହିଲେ କି ମୋ ତରଫରୁ ଏ ଭଣ୍ଡାରା ଆୟୋଜନ କର। ଆଉ ତାଙ୍କେ ଆରମ୍ଭ କଲେ। ଆଉ ସେ ତେଣୁ ଯୋଗୁଁ ଆଜି ପର୍ଯ୍ୟନ୍ତ ସେ ଭଣ୍ଡାରା ଆମେ ଆୟୋଜନ କରୁଛୁ। ଆଉ ମୁଖ୍ୟ ହେଲା କି ଏ ଜିନିଷ ଗୋଟେ ଯେଉଁ ହେଉଛି କି ଏସବୁ ଆମର ମଣ୍ଡଳର ଯେଉଁ ଅଧ୍ୟକ୍ଷ ସୁରଜ ମୁନି, ଆମର ପ୍ରମୋଦ ଦାସ, କିଶୋର।
ଦୀର୍ଘ 19 ବର୍ଷ ଧରି ଶାସ୍ତ୍ରୀ ନଗରରେ କଳିଙ୍ଗ ମିତ୍ର ମଣ୍ଡଳ ତରଫରୁ ଗଣେଶ ପୂଜା ପାଳନ କରାଯାଉଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି କଳିଙ୍ଗ ମିତ୍ର ମଣ୍ଡଳର ଅଧ୍ୟକ୍ଷ ସୁରଜ ମୁନି। ସୁରଜ ମୁନି ଭାଇଙ୍କୁ ପଚାରି ବୁଝିବା, ଏ ବର୍ଷର କାର୍ଯ୍ୟକ୍ରମ କିପରି ରହିଛି, ଆୟୋଜନ କିପରି କରିଛନ୍ତି, ସେ ବିଷୟରେ କିଛି କହିବେ। କେଉଁ କେଉଁମାନେ ତାଙ୍କୁ ସହଯୋଗ କରିଛନ୍ତି, ସେ ବିଷୟରେ କିଛି କହିବେ। ଭାଇ, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ। ଆପଣ ନିଜର ଅନୁଭୂତି ବିଷୟରେ କିଛି ଜଣାନ୍ତୁ।
ଭାଇନା, ମତେ ଦେଖି।
ଏ ବର୍ଷ ଯେଉଁ ବର୍ଷ ସବୁବେଳେ ଯେମିତି ହେଇଥାଉଛି, ଏ ବର୍ଷ ମଧ୍ୟ ସେମିତି ହେଉଛି। ସମସ୍ତିଙ୍କ ସପୋର୍ଟ ଯୋଗୁଁ ସବୁ କିଛି ହେଉଛି। ଧନ୍ୟବାଦ।
ଏ ବର୍ଷ ହେଉଛି ଆମର 19ତମ ଗଣେଶ ଉତ୍ସବ। ଆଉ ଏବେ 2 ବର୍ଷ ତଳେ ଯେତେ କରୋନା ଯୋଗୁଁ ଆମେ ଟିକେ ମାନେ ଯେଉଁ ଆମେ ପ୍ରତିବର୍ଷ ପ୍ରସାଦ ସେବନର ବନ୍ଦୋବସ୍ତ କରୁଥିଲୁ, ସେଇଟା ଟିକେ ହେଇପାରୁନଥିଲା। ମାତ୍ର ଏ ବର୍ଷ ଆମେ 1500ରୁ 2000 ପର୍ଯ୍ୟନ୍ତ ଲୋକମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିଛୁ। ତାପରେ ଏଇଟା ବି କଣ୍ଟିନ୍ୟୁ ଜାରି ରହିବ। ଆଉ ଆମର ସହିତ ଯେଉଁ ଭାଇମାନଙ୍କର ସହଯୋଗ ବହୁତ ଭଲ ଥିଲା। ତାପରେ ଆମେ ଇଏ କରିକିରି ଆମେ ବର୍ତ୍ତମାନ ଗୋଟେ ଭଲ ଧୁମଧାମରେ ଏ ବର୍ଷ କରୁଛୁ। ତେଣୁ ଆପଣ ସମସ୍ତଙ୍କୁ ଆମର କମିଟି ତରଫରୁ, ଆମର ମଣ୍ଡଳ ତରଫରୁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା।
ଧନ୍ୟବାଦ।
ମୁମ୍ବାଇର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।